କଥା କହୁଛ, ଦେଖ, ମୋ ମା ତ ବହୁତ ବୁଢୀ ହେଇଗଲାଣି, ମୁଁ ଅଫିସକୁ ଯିବି, ମାକୁ ଗଣ୍ଡେ ଖାଇବାକୁ ଦେଇକି ମାକୁ ରଖିଥବ, ମୁଁ ଅଫିସରୁ ଫେରିବା ମାତ୍ରେ ମୁଁ ମୋର ମାର ସେବା କରିବି, ତମର କରିବା ଦରକାର ନାହିଁ କିଛି। ସ୍ତ୍ରୀ କହିଲା, ନାହିଁ, ଯଦି ତୁମେ ଆଜିରେ କଣ ଗୋଟେ ଫାଇନାଲ କରୁଛ, ତାହେଲେ କାଲି ସକାଳ ଲାଗୁ ମୁଁ ବାପଘରକୁ ପଳେଇ ଯାଇଥିବି, ମୁଁ ତମ ପାଖରେ ରହିବିନି, ତମ ସଂସାର କରିବି। ସ୍ୱାମୀ କହିଲେ, ଆଜିରେ ଫାଇନାଲ ନା? ଫାଇନାଲ ହଉଛି ଏଇଆ, ତମେ ଆଜିରେ ନେଇ ମାକୁ ବୃଦ୍ଧାଶ୍ରମରେ ଛାଡ଼ିକି ଆସିବ। ଯଦି ଏତିକି କଥା ମନେ ରଖିବ, ତାହେଲେ ସକାଳ ଲାଗୁ ମୁଁ ତମ ପାଖରେ ନଥିବି। ଯେତେବେଳେ ସ୍ତ୍ରୀ ପାଖରୁ ସ୍ୱାମୀ ଏ କଥାଟି ଶୁଣିଛି, ମାକୁ କିଛି ନ ଜଣେଇକି ମା ଅଜାଣତରେ ମାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସିଲା। ବୃଦ୍ଧାଶ୍ରମରେ ଛାଡ଼ିକି ଆସିବା ପରେ ମଝିରେ ମଝିରେ ଯାଇ ମାର ଦେଖାଶୁଣା କରେ, ମା ଖବରପତ୍ର ବୁଝେ। ଏମିତି କିଛି ଦିନ ଚାଲିଗଲା। କିଛି ଦିନ ଯିବା ଭିତରେ ପୁଅ ଟିକେ ଅଫିସ କାମ ଭିତରେ ବ୍ୟସ୍ତ ଭିତରେ ରହିଗଲା। ମା ପାଖକୁ କିଛି ଦିନ ଦେଖା କରିବାକୁ ଯାଇବା ଦିନ ନ ଯାଇପାରିଛି। ହଠାତ୍ ଦିନେ ବୃଦ୍ଧାଶ୍ରମରୁ ପୁଅ ପାଖକୁ ଫୋନ ଆସିଲା ଯେ ତମ ମା ବହୁତ ସିରିୟସ, ମା ତମକୁ ବହୁତ ଖୋଜୁଛନ୍ତି, ହୁଏ ମା ତମର କିଛି ସମୟ ପରେ ମରି ଯାଇପାରନ୍ତି, ତମେ ତମ ମାକୁ ଟିକେ ଯଥାଶୀଘ୍ର ଆସି ଦେଖା କର। ପୁଅ ଯେତେବେଳେ ଖବରଟି ପାଇଛି, ସ୍ତ୍ରୀ ବି କିଛି ନ ଜଣେଇକି ମା ପାଖକୁ ମାନେ ସିଧା ବୃଦ୍ଧାଶ୍ରମକୁ ଗଲା। ବୃଦ୍ଧାଶ୍ରମରେ ଯାଇ ପହଞ୍ଚିକି ଦେଖିଲା ବେଳକୁ ମାର ଅବସ୍ଥା ବହୁତ ଶୋଚନୀୟ, ହୁଏତ ମା ତାର କିଛି ସମୟ ପରେ ମରି ଯାଇପାରେ। ଯେହେତୁ ପୁଅ ମା ପଚାରିଲା, ମା, ତୋ ଶେଷ ଇଚ୍ଛା କଣ ଅଛି କହିବୁ? କଣ ଖାଇବୁ, କଣ ପିନ୍ଧିବୁ, କଣ ନାଇବୁ, ତୋ ଶେଷ ଇଚ୍ଛା ଯାହା ଅଛି କହ, ତୋ ଶେଷ ଇଚ୍ଛା ଆଜି ନିଶ୍ଚିତ ପୂରଣ କରିବି। ମା କହିଲା, ଧନରେ, ଯଦି ତୁ ମତେ ଶେଷ ଥର ପାଇଁ ଦେଖା କରିବାକୁ ଆସିଛୁ, ମୋ ଶେଷ ଇଚ୍ଛା ମତେ ପଚାରୁଛୁ, ମୋର ଗୋଟେ ଛୋଟିଆ କଣ୍ଡିସନ ରଖିପାରିବୁ? ପୁଅ କହିଲା, ଠିକ ଅଛି ମା, ତୁ ଯାହା କହିବୁ ଆଜି ତୋ କଣ୍ଡିସନ ନିଶ୍ଚିତ ପୂରଣ କରିବି। ମା ଶୁଣିଲା, ଧନ, ମୋ ଶେଷ ଇଚ୍ଛା ହଉଛି ଏଇଆ, ମୁଁ ଯୋଉ ଜାଗାରେ ଶୋଉଛି ମୋ ଶୋଇବା ମୁଣ୍ଡ ଉପରେ ଗୋଟେ ଫ୍ୟାନଟେ ଲଗେଇ ଦେଇପାରିବି? ଭାରି ଗରମ ହଉଛି, ଗୋଟେ ଶୋଇ ପାରୁନି। ପୁଅ କହିଲା, ମା, ତୁ ଗରମରେ ରହିଛୁ, ଆଗରୁ କେବେ କିଛି କହିନୁ, ଆଜି ଶେଷ ସମୟରେ ଫ୍ୟାନଟେ ଲଗେଇବାର କହିବାର ମାନେଟା କଣ? ମା ସେଠୁ କହିଲା, ପୁଅ, ମୁଁ କଣ ମୋ ପାଇଁ କହୁଛି ରେ? ମୁଁ ତୋ ପାଇଁ କହୁଛି, ତୋ ଭଲ ପାଇଁ କହୁଛି, ତୋ ମଙ୍ଗଳ ପାଇଁ କହୁଛି। କାହିଁକିନା ତୁ ବଡ କମ୍ପାନୀରେ ଚାକିରି କରୁଛୁ, ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏସି ରୁମରେ ବି ରହୁଛ। ଆରେ ତୁ ଯେତେବେଳେ ବୁଢା ହବୁ, ତୋ ପିଲାମାନେ ତୋତେ ଏଇ ଜାଗାରେ ଛାଡ଼ିବେ, ଏଠି ପା ଏସି ନାହିଁ, ଫ୍ୟାନଟାରେ ତ ଟିକେ ଶାନ୍ତିରେ ଶୋଇପାରିବୁ। ମୁଁ ପରା ତୋ ମା, ମୁଁ ପରା ତୋର ମଙ୍ଗଳ ଚିନ୍ତା କରିପାରିବି। ବିଶ୍ୱାସ କରିବେ ଆଜ୍ଞା, ଗୋଟେ ମା 5 ବର୍ଷ ପିଲାକୁ ଜନ୍ମ ଦଉଛି, ତାକୁ ଆଇଏଏସ୍ କରୁଛି, ଓଏଏସ୍ କରୁଛି, କଲେକ୍ଟର କରୁଛି, ଏସପି କରୁଛି, ଡିଏସପି କରୁଛି। 5 ବର୍ଷ ପିଲାକୁ ଜନ୍ମ ଦେଇ ମା ପାଳି ପୋଷି ମଣିଷ କରିଦଉଛି। କିନ୍ତୁ ସେଇ 5 ବର୍ଷ ପିଲା ବାହା ହେଇସାରିବା, ପାଠ ପଢି ମଣିଷ ହେଇସାରିବା ପରେ ମାକୁ ଟିକେ ପଚାରୁନାହାନ୍ତି, ମା ଜନ୍ମ କଲାବେଳେ ଯେତିକି କାନ୍ଦୁଥିଲା, ମଲା ବେଳେ ତାଠୁ ଅଧିକ କାନ୍ଦୁଛି। ଯଦି ଆପଣମାନେ ନିଜ ମାକୁ ଭଲ ପାଆନ୍ତି, ରାଜ୍ୟର ସମଗ୍ର ମା ମାନଙ୍କ ପାଇଁ ବାପିକୁ ମାର ରିକ୍ୱେଷ୍ଟ। ପ୍ରଣାମ ପରବର୍ତ୍ତୀ ଡାନ୍ସ ଆପଣଙ୍କ ପାଇଁ ସୁନ୍ଦର ଡାନ୍ସ ରସାବଳି ସଞ୍ଜୟ। ପ୍ରଣାମ, ପରବର୍ତ୍ତୀ ଓଡ଼ିଆ ଡାନ୍ସ ରସାବଳି।
ଏସବୁ ଘଟଣା କେବଳ ଆମ ଚାରି ଆଖି ଭିତରେ ରହିବା ଦରକାର।
ସେ ଭରସା ମୋ ଉପରେ ରଖନ୍ତୁ ସାର୍। ମୁଁ ହାପି, ନା ଅଛି ମୋର ଟାଇଟେଲ, ନା ଅଛି ଟିଟୋ କପି। ହସିଲେ ଦିଏ ମୁଁ ପପି, ରାଗିଲେ ବଢେଇ ଦିଏ ବିପି। ଏ ହାପି ଯାକୁ ବଡ଼ କରିବ, ନା ରଖିବ ସୁରାଗ, ନା ରଖିବ ପ୍ରମାଣ। ବରଂ ହାପି ଟେର ପାଇବେନି ସାର୍।
ସେ ବିଶ୍ୱାସ ଭରସା ତମ ଉପରେ ମୋର ଅଛି ହାପି। ତମେ କେବେ ବି ମୋ ସାଙ୍ଗରେ ଗଦ୍ଦାରି କରିବନି।
ଫୁଟପାଥରେ ଶୋଉଥିଲି। ବଡ଼ ବଡ଼ମାନଙ୍କର ଅଇଁଠା ପାତ୍ରରେ ଲାଗିଥିବା ଭାତକୁ ମହାପ୍ରସାଦ ଭାବି ସାଉଁଟି ଖାଉଥିଲି। ନର୍ଦ୍ଦମାର ପାଣି ପିଇ ଶୋଷ ମେଣ୍ଟଉଥିଲି। ଆପଣ
କିଛି ଦିନ ନୁହଁ, ଦିଟା ପରିବାରକୁ ଧ୍ୱଂସ କରି ତୁ ଯୋଉ ପାପ କରିଛୁ, ତୁ ଦଣ୍ଡ ପାଇବୁ, ନିଶ୍ଚୟ ଦଣ୍ଡ ପାଇବୁ। ଆଉ ଗୋଟାଏ ରାତି ବାକି ଅଛି। ଆଉ ଗୋଟାଏ ରାତି ପାଇଁ ଏବେ ସୁଦ୍ଧା ମୁଁ ମିତାଲି।
ଦିଟାକୁ ପିଟି ପିଟି ମାରିଦେ।